ଶଙ୍କରକୁ ତ ମାନେ କେବେ ଆମେ ଭୁଲି ପାରିବୁ ନାହିଁ। ସେ ବହୁତ ଏଠି ଗେହ୍ଲାରେ ବଢ଼ିଛି, ବହୁତ ଆମେ ତାକୁ ସ୍ନେହ ମମତା ଦେଇଛୁ, ତାଠୁ ମଧ୍ୟ ଆମେ ପାଇଛୁ।
ଯାହା ଆମ ଦ୍ୱାରା ସମ୍ଭବ, ମାନେ ଯେଉଁ ଗୋରକ୍ଷା ଇଏକୁ ବିଏମ୍ସିକୁ କହିକି ସେମାନେ ବି ଆସିକି ତା'ର ଟ୍ରିଟମେଣ୍ଟ ଦେଇଛନ୍ତି ତାଙ୍କ ଅନୁସାରେ। କିନ୍ତୁ ଦୁଃଖର ବିଷୟ, ଆମେ ତାକୁ ବଞ୍ଚେଇ ବି ପାରିଲୁନି।
କହିଲି ନିର୍ମାଲ୍ୟ ଆଣିଲା, ସେ ତାଙ୍କ ଆମର ରିନୁ ଆଣିଲା, ମାନେ ସାଇବାବାଙ୍କର ବିଭୂତି ଆଣିଲା। ତାକୁ ତା ପାଟିରେ ଦେଲା ପରେ ଯେମିତି ଆମେ ପୂର୍ବ ଦିଗକୁ ତାକୁ ମୁଣ୍ଡ ଦେଇ ଦେଇଛୁ ଆଜ୍ଞା, ସେ ମାନେ ପଳେଇଲା, ମାନେ ଜୀବ ଛାଡ଼ିଗଲା ତାର। ମାନେ ଦେଖନ୍ତୁ, ପଶୁ ହେଲେ ବି ତାର ଇଏ ଅଛି। ସେ ମହାପ୍ରଭୁ ମାନେ ଯେଉଁ ନିର୍ମାଲ୍ୟ ପାଇଲା ପରେ ସେ ତାର ଦେହତ୍ୟାଗ କରିଦେଲା।
ସେ 17-18 ବର୍ଷ ହେଲା ଆମ କଲୋନୀରେ ରହୁଥିଲା। ତ ସିଏ ତାକୁ ସମସ୍ତଙ୍କ ପାଖରେ ବୁଲୁଥିଲା କଲୋନୀରେ, ଖାଉ ତାକୁ ଖାଇବା ପାଇଁ ଯିଏ ଯେମିତି ଦିଅନ୍ତି ଖାଏ। ତାପରେ ଗୋଟେ ସମସ୍ତଙ୍କର ସ୍ନେହଟା ତା ପାଖରେ ବି ରହିଯାଇଥିଲା। ସମସ୍ତଙ୍କର ମାନେ ଗୋଟେ ସ୍ନେହରେ ସେ ଯେମିତି ବନ୍ଧା ହେଇଯାଇଥିଲା। ତ ତାର ହଠାତ୍ ଏଇ 4-5 ଦିନ ତଳେ ସେ ଏମିତି ଅସୁସ୍ଥ ହେଇଗଲା। ତାପରେ ଜଷ୍ଟ ଆସିକି ସେ ରାସ୍ତାରେ ପଡ଼ିଲା। ଆମେ ବି ବହୁତ ମାନେ ତାକୁ କହିଲୁ ଯାହା ଆମ ଦ୍ୱାରା ସମ୍ଭବ, ମାନେ ଯେଉଁ ଗୋରକ୍ଷା ଇଏକୁ ବିଏମ୍ସିକୁ କହିକି ସେମାନେ ବି ଆସିକି ତା'ର ଟ୍ରିଟମେଣ୍ଟ ଦେଇଛନ୍ତି ତାଙ୍କ ଅନୁସାରେ। କିନ୍ତୁ ଦୁଃଖର ବିଷୟ, ଆମେ ତାକୁ ବଞ୍ଚେଇ ବି ପାରିଲୁନି। ସେଥିପାଇଁ ସମସ୍ତେ ମନ ଦୁଃଖ, ସମସ୍ତେ ଆସିକି ତା ପାଇଁ ବି ଦୁଃଖରେ ଅଛନ୍ତି ସମସ୍ତେ। ହଁ, ସେଇଟା ଜମା କରିବା କଥା ନୁହେଁ ମୋ ମତରେ। ସେମାନେ କହିପାରୁନାହାନ୍ତି କଥା, ତାଙ୍କ ଆଖିର ଭାଷାରୁ ହିଁ ଆମେ ବୁଝିବା ଦରକାର ସେ କ'ଣ ଚାହୁଁଛନ୍ତି। ତେଣୁ ଆମେ ତାଙ୍କ କଥା ସିନା ହେଇପାରୁନୁ, ତାଙ୍କୁ ଆଟଲିଷ୍ଟ ଟିକେ ଖାଇବା ପାଇଁ ଦେବା ଦରକାର। ଏଇ ଯେଉଁ ପଲିଥିନ୍ ଫଲିଥିନ୍ ସବୁ ପକାଉଛନ୍ତି, ସେଗୁଡ଼ା ଟିକେ ନ ପକେଇକି, ମେନ୍ ତାକୁ ଖାଇକି ବି ଆପଣ ଦେଖୁଥିବେ ଆଜିକାଲି ସବୁ ବହୁତ ପ୍ରକାର ଡିଜିଜ୍ କେମିତି ସେମାନେ ଭୋଗୁଛନ୍ତି କଷ୍ଟ। ତାଙ୍କ କଷ୍ଟଟା ତ ଆମେ ନେଇ ଆସିପାରିବା ନା, କିନ୍ତୁ କଷ୍ଟ ଦେବା ପାଇଁ କାହିଁକି ଯିବା? ମୋର ତେଣୁକରି ସମସ୍ତଙ୍କୁ ଅନୁରୋଧ, ପଲିଥିନ୍ ଆଉ ଆବର୍ଜନା ଯେଉଁ ଜିନିଷ ସେଗୁଡ଼ା ବାହାରେ ପକାନ୍ତୁନି, ନିଜ ଆମର ପ୍ରପର୍ ଜାଗାରେ ପକାନ୍ତୁ। ବିଏମ୍ସି ବି ଆସୁଛି ନେବା ପାଇଁ, ସେଇଟା ସେମାନେ ପକାନ୍ତୁ, ଯେଉଁଟା ଆମର ନିରୀହ ଜୀବଜନ୍ତୁ ଖାଇକି କଷ୍ଟଟା ନ ଭୋଗନ୍ତୁ, ଯେଉଁଟାକି ବହୁତ କଷ୍ଟ ଲାଗୁଛି। ସେମାନେ ଏମିତି ଭୋଗିଲେ କଲେ କଷ୍ଟ ବହୁତ ଲାଗୁଛି।
ଶଙ୍କରକୁ ତ ମାନେ କେବେ ଆମେ ଭୁଲି ପାରିବୁ ନାହିଁ। ସେ ବହୁତ ଏଠି ଗେହ୍ଲାରେ ବଢ଼ିଛି, ବହୁତ ଆମେ ତାକୁ ସ୍ନେହ ମମତା ଦେଇଛୁ, ତାଠୁ ମଧ୍ୟ ଆମେ ପାଇଛୁ। ମାନେ ମଣିଷଙ୍କଠୁ ଯେତିକି ଆମେ ସ୍ନେହ ଆଦର ନ ପାଇପାରିଛୁ, କିନ୍ତୁ ପଶୁପକ୍ଷୀଙ୍କ ଠାରୁ ପାଇଛୁ। ଆଉ ସବୁବେଳ ପାଇଁ ଆମେ ବି ଚେଷ୍ଟା କରିବୁ, ଶଙ୍କର ଠିକ୍ ଅଛି ଚାଲିଗଲା, କିନ୍ତୁ ଆମେ ଚେଷ୍ଟା କରିବୁ ତା ଭଳିଆ ଶହ ଶହ ଶଙ୍କର ଆମ ପାଖରେ ଆଣି ରଖିବାକୁ। ଆଉ ମୁଁ ସମସ୍ତଙ୍କୁ ବି ମେସେଜ୍ ଦେବାକୁ ଚାହୁଁଛି, ଆମର ଯେମିତି ଆମେ ନିଜେ ଯେମିତି ଦୁନିଆରେ ରହିଛେ, ସେମିତି ପଶୁ ପକ୍ଷୀ ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ବଞ୍ଚିବାର ଅଧିକାର ଅଛି। ସମସ୍ତେ ଯେମିତି ମାନେ ସମସ୍ତେ ପଶୁ ପକ୍ଷୀଙ୍କୁ ଯେମିତି ତାଙ୍କୁ ଖାଇବାକୁ ଦେବେ, ତାଙ୍କୁ କିଛି ଯଦି କୌଣସି ପ୍ରକାର ବି ଅସୁବିଧା ସେମାନେ ସମ୍ମୁଖୀନ ହୁଅନ୍ତି, ତ ଆମର ଯେଉଁ ମାନେ ଆମେ କରୁଛୁ, ଗୋ ସେବା କରୁଛୁ, ସେମାନଙ୍କୁ ଜଣେଇଲେ ଆମେ ବି ତାଙ୍କୁ ଯାଇ କିଛି ହେଲ୍ପ କରିପାରିବୁ। ତ ସେତିକି ରହୁଛି। ଆଉ ଆଜି ତ ବହୁତ ବହୁତ ଦୁଃଖ ଲାଗୁଛି, ମାନେ କହିବାକୁ, ମାନେ ସେ ଆମକୁ ଛାଡ଼ି ଚାଲି ଯାଇଛି, ସେଇଟା ଆଜି ବହୁତ ମାନେ ଦୁଃଖ ଲାଗୁଛି। କିନ୍ତୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ସେ ଏ ଜନ୍ମରୁ ମୁକ୍ତ ହେଇକି ଗୋଟେ ଭଲ ଜନ୍ମ କି ପାଇକି ଆମ ପାଖକୁ ଫେରି ଆସୁ। ନା, ଘରେ ତ ନିହାତି ଭାବେ ସପୋର୍ଟ କରନ୍ତି। ଆମ ଘରେ ବି ରଖିଛନ୍ତି ଗାଈ ଗୋରୁ, ଆମର ବି ସମସ୍ତେ ପାଳନ୍ତି। ତ ଘରେ କୌଣସି ଅପୋଜ ନାହିଁ। ଘରେ ମୋତେ ସବୁବେଳେ ପ୍ରୋତ୍ସାହନ ଦିଅନ୍ତି କି ଯାହାର କେହି ନାହାନ୍ତି ତା ପାଖରେ ତୁ ଯାଇ ଠିଆ ହ। ମୋର ବି ସବୁବେଳେ ପାଇଁ ରହୁଛି ମୋଟୋ କି ମୁଁ କମ୍ ସେ କମ୍ ମୋର ଯେତିକି ହେଇ ମୋ ଦ୍ୱାରା ହେଇପାରିବ, ମୁଁ ସବୁବେଳେ ପାଇଁ ଚେଷ୍ଟା କରୁଛି କି ସେତିକି ହେଲ୍ପ କରିବି। ଏଇଟା କେବଳ ମାନେ ଦିନକ ପାଇଁ ନୁହଁ, ସାରା ଜୀବନ ପାଇଁ ମୋର। ନା, ଶଙ୍କରକୁ ଦେଲେ ଫାଷ୍ଟ ତ ଘରର ମୁଁ ଯେତେବେଳେ ଫାଷ୍ଟ ବି ରୁଟି ଗୋଟେ କରେ, ଫାଷ୍ଟ ତା ପାଇଁ ମୁଁ ଆଗ କାଢ଼ିଦିଏ, କାରଣ ସେତିକି ସ୍ନେହ ମମତା ଅଛି। ଆଉ ଆମର ବି ଓଡ଼ିଆର ସଂସ୍କୃତି ହିସାବରେ ଆମର ଫାଷ୍ଟ ରୁଟିଟା ଗାଈକୁ ଦେବା ଦରକାର। ତ ମୁଁ ସବୁବେଳେ ପାଇଁ ଫାଷ୍ଟ ରୁଟିଟା ଶଙ୍କରକୁ ହିଁ ଦିଏ।
ଆପଣଙ୍କ ବୟସରେ ଅନେକ ଯୁବକ ଯୁବତୀମାନେ ଆପଣଙ୍କୁ ଦେଖୁଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ?
ସମସ୍ତଙ୍କ ପାଇଁ ସେଇ ଗୋଟେ ମେସେଜ ରହୁଛି କି ମାନେ ଭାବ ଥିଲେ ଅଭାବ ନାହିଁ। ତ ଆମେ ଜୀବ ପଶୁ ପକ୍ଷୀ ସମସ୍ତଙ୍କ ଉପରେ ଭାବ ରଖିବା ଉଚିତ, କାରଣ ସିଏ ଆମକୁ ପାଟି ଖୋଲି କହିପାରିବେନି, କିନ୍ତୁ ଆମକୁ ସେତିକି ତାଙ୍କୁ ବୁଝିବାର ଅଛି।
ହଁ, ଭଲରେ ମିଶୁଥିଲା। ଆମ ଘର ଆଡ଼କୁ ଯାଇ ହେରି ଆଉ ସିଆଡ଼େ ଚୋକଡ଼ ସବୁ ଖୁଆଉ। ତାପରେ ଏଇଠି 4 ଦିନ ହେଲା ପଡ଼ିଛି।
ଏଇଠି 4 ଦିନ ହେଲା ପଡ଼ିଥିଲା। ସେଇଠି ମାନେ ସେ ଖାଇବା ପିଇବା କେମିତି କରୁଥିଲା?
ହଁ, ଚୋକଡ଼ ଉଷୁମ ପାଣି କରି ସିଆଡ଼ୁ ଆଣି ଆମ ଘର ଆଡ଼ୁ ଆଣି ଦିଉ, ଏଠି ବି ସବୁ ଦିଅନ୍ତି।
କେତେ ସମୟରେ ଆସେ, କଣ କିଛି ଖାଇବା ହୁଏ?
ହଁ, 12ଟାରେ
12ଟା।
ପୁଣି ବି ହଁ, ବେଳେ ବେଳେ ବି, ହଁ, ସନ୍ଧ୍ୟାରେ, ହଁ।
କେତେ ଥର ଆପଣ ଦିନକୁ ଖାଇବାକୁ ଦିଅନ୍ତି?
ଆଉ ମିଛ କାହିଁ କହିବୁ, 2 3 ଥର ଆସେ, ମୁଁ ଦିଏ, ଆଉ ଟିକେ ଦୂର ପଡ଼େ। ଆଉ ଆଗରୁ ତ ସବୁବେଳେ ସେଠି ଦେଉଥିଲୁ ନନ୍ଦରେ। ହଁ, ଏ ଷଣ୍ଢକୁ ମୁଁ ବାଡ଼େଇବିନି, ନା ନା, ମୋ ଜୀବନ ଛାଡ଼ିଦିଅ।
ଆଚ୍ଛା, ଏଇ ଷଣ୍ଢକୁ ଆପଣ କଣ ଭାବନ୍ତି? ମାନେ ଗୋଟେ ପଶୁ ଭାବରେ ଦେଖନ୍ତି ନା ଗୋଟେ ଭଗବାନ ଭାବରେ ଦେଖନ୍ତି?
ଆମର କଷ୍ଟମର ସେ, ହଁ, ଆମର ପୁଅ ଭଳିଆ, ହଁ।
ସେ ଆପଣଙ୍କ ପୁଅ ଭଳିଆ। ତାପରେ ତା ନାଁ କଣ?
ଶଙ୍କର ପରା, ହଁ।
ଶଙ୍କର।
ନାଇଁ, ଆଉ ମୁଁ ତାଙ୍କୁ ଶିବଙ୍କ ବାହନ ଭଳିଆ ଦେଖି ଖାଇବା ପିଇବା, ସେ ଯେତେବେଳେ ଆସେ ବି ଖାଇବାକୁ ଦିଏ। ଖାଇବା ତାର ଏଇଠି ତ ଶୁକ୍ରବାର ଦିନ ଠାରୁ ଆସିକି ଶୋଇଛି। ଆମେ ତାର 3 ଟାଇମ୍ ଖାଇବା ପିଇବା, ଆଉ ବା ଅଲଗା ଅଲଗା ଲୋକ ବି ଆଣିକି ଦେଉଛନ୍ତି।
କଣ ହେଇଥିଲା, କଣ ହେଲା କଣ?
କ'ଣ ସେ ତ ଝାଡ଼ା ହେଲା, ପତଳା ଝାଡ଼ା ହେଲା, ତାପରେ ଶୋଇଲା, ଉଠି ପାରିଲାନି। ଆଉ ତାପରେ 2ଟା ଡକ୍ଟର ଡକେଇ 2ଟା ସାଲାଇନ୍ ଦିଆହେଇଛି, ଇଞ୍ଜେକ୍ସନ୍ ବି ଦିଆହେଇଛି, ତାର ହେଲାନି। ଆଉ ପଶୁ ହେଲେ ବି ସେ ସମସ୍ତଙ୍କର ଆତ୍ମା ସମାନ ନା, ପଶୁ ହେଲେ ବି ତାଙ୍କର ଆତ୍ମା ଅଛି ନା।
ଯେ କେମିତି
ସେଇଥିପାଇଁ ଇଏ କଲୁ। ଆଉ ଶିବଙ୍କ ବାହନ ଭଳିଆ ଇଏ କରିକି ସେ ତା ପାଟିରେ ଆଣି ନିର୍ମାଲ୍ୟ ଦେଲୁ, ତାପରେ ସାଇବାବାଙ୍କ ବିଭୂତି ବି ଦେଲୁ। ସେ ଆମ ଆଖି ଆଗରେ ପୁରା ଦେହତ୍ୟାଗ କଲା।
କଣ ଖାଇବାକୁ ଦିଅନ୍ତି ଆପଣ?
ଏ ତା ପାଇଁ ଚୋକଡ଼ କିଣିକି ଆଣିଛନ୍ତି, ଚୋକଡ଼ ପେଜ ସବୁ ଗୋଳାଗୋଳି କରିକି ଦଉ ଖାଇବାକୁ। ସିଏ ଭଗବାନଙ୍କର ଇଏ, ଭଗବାନଙ୍କର ଆଶୀର୍ବାଦ, ଭଗବାନଙ୍କର ଇଏ।
ମନ ଦୁଃଖ ଲାଗୁଛି ଆପଣଙ୍କୁ?
ନା, ମନ ଦୁଃଖ ଆମର ଖାଇନାହାନ୍ତି ଆଜି ନା, ସେଇ ଇଏରେ। ହଁ।
ଶୁଣନ୍ତୁ, ମାନେ ସମସ୍ତଙ୍କଠି ପ୍ରାଣ ଅଛି, ସେ ବିସର୍ଜନ କରିବେ, ବୁଝିଲେ କି? ମଣିଷ ହେଲେ ବି ମରିବେ, ପଶୁ ହେଲେ ବି ମରିବ, କୀଟପତଙ୍ଗ ହେଲେ ବି ମରିବ। କିନ୍ତୁ ଯେହେତୁ ଆମର ହିନ୍ଦୁ ଧର୍ମ ବା ଓଡ଼ିଆ ଲୋକ ଆମେ, ତେଣୁ କଥା ହେଉଛି ବୃଷଭ ହେଉଛନ୍ତି ମହାଦେବଙ୍କର ମାନେ ବାହନ, ମାନେ ଇଏ। ତେଣୁ ସିଏ ମୋ ଘର ଆଗରେ ପଡ଼ିଛନ୍ତି, 4 ଦିନ ହେଲାଣି, 5 ଦିନ ହେଲାଣି। ତାଙ୍କର ସେବା ଯାହା କରିବା କଥା ଆମେ କରିଛୁ। ଏଇଥିପାଇଁ ଯେ ଦେଖନ୍ତୁ, ବର୍ତ୍ତମାନ ଲୋକ ବର୍ତ୍ତମାନ ଯେଉଁ ଆମର ମାନେ କଳିଯୁଗ ଶେଷ ହେଇକି ବର୍ତ୍ତମାନ ସତ୍ୟଯୁଗ ଆସିବାକୁ ଯାଉଛି। ବର୍ତ୍ତମାନ କେବଳ ହିଁ ଗୋ ସେବା ଯେକୌଣସିକର ମାନେ ସେମାନେ କହିପାରୁନାହାନ୍ତି, କିନ୍ତୁ ତାଙ୍କର ସେବା ନିହାତି ଦରକାର, ତାଙ୍କୁ ଖାଇବା ପିଇବା ଦେବା ନିହାତି ଦରକାର। ସରକାର ଏଗୁଡ଼ା ସବୁ ଟେକଅପ୍ କରିବା କଥା। କେତେ ଜାଗାରେ କରୁଛନ୍ତି, କେତେ ଜାଗାରେ କରୁନାହାନ୍ତି, ବିଭିନ୍ନ ପ୍ରକାର ଇଏ। ମୁଁ 5 ଦିନ ହେଲା ବିଭିନ୍ନ ସଂସ୍ଥାକୁ ସବୁ ଫୋନ୍ କରିକି ମାନେ ଇଏ କରିଛି। କିଛି ଆଜ୍ଞା, କିଛି ସଂସ୍ଥା ମାନେ ଅନର୍ କରିଛନ୍ତି, କିଛି ସଂସ୍ଥା ନାହିଁ, ନାଇଁ ଅମକ ହେଉନି, ସମକ ହେଉନି, ବିଭିନ୍ନ ପ୍ରକାର ସେମାନେ ଆଳ ଦେଖାଉଛନ୍ତି। ସେ ଯାହା ହଉ, ଆମର କଲୋନୀ ତରଫରୁ ଆମର ଯେତିକି ସକ୍ଷମ ଆମେ ସେ ଅନୁପାତରେ ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛୁ, କରୁଛୁ। BMC ବାଲା ବର୍ତ୍ତମାନ ଗାଡ଼ି ଦେଇଛନ୍ତି, ତାଙ୍କୁ ଅନୁରୋଧ କରିଛୁ। ଆମ କର୍ପୋରେଟର ବି ଏଠି ମାନେ ସାହାଯ୍ୟ କରିଛନ୍ତି। ନିଶ୍ଚୟ ଏଇଟା ମୁଁ କହିଲି, ମାନେ ସମସ୍ତଙ୍କଠି ମାନେ ଅଛି, ଜୀବ ଅଛି ବା ମାନେ ତାଙ୍କୁ ବି ଭୋକ ଫୋକ ଲାଗେ। ଆପଣ, ମୁଁ ଷଣ୍ଢ ନୁହେଁ, ଆପଣ କୁକୁର କୁହନ୍ତୁ, ମୁଁ ସକାଳୁ ବାହାରିଲେ କୁକୁର ମୋ ପଛରେ ଗୋଡ଼େଇବେ, ମାଙ୍କଡ଼ ବି ଆସିକି ଖାଇବେ ମୋଠୁ। ମାନେ ଫଟୋ ବି ଅଛି, କହିଲେ ବି ଦେଖିବି ଛାତ ଉପରେ, ମାନେ ଫଟୋ ବି, ମାନେ ଇଏ ମାଙ୍କଡ଼ ବି ଆସିକି ଖାଇବେ। ମୁଁ କାହାକୁ ଖାଇବାକୁ ମାନେ ମନା କରେନି, ମାନେ ଦିଏ ସମସ୍ତଙ୍କୁ। କାରଣ ପଶୁ ଲୋକ ହେଲେ ବି ତାଙ୍କର ଇଏ ଅଛି, ଆଉ ମୋତେ ଦେଖିଲେ ସେ କେହି କାମୁଡ଼ିବାକୁ ବି ମାନେ ଇଏ କରିବେ ନାହିଁ, ବୁଝିଲେ କି?
ଆଚ୍ଛା, ଶଙ୍କର ସହିତ ପ୍ରଥମେ କେମିତି ଦେଖା ହେଇଥିଲା?
ଇଏ ତ କଲୋନୀରେ ବୁଲୁଥିଲା, ଏମିତି ଆସେ, ଯିଏ ଯେଉଁଠି ଯେଉଁଠି ଛିଡ଼ା ହେଲେ ତାକୁ ଖାଇବା ପିଇବାକୁ ଦିଅନ୍ତି। ହଁ, ମାନେ ସେ ତ ଗୋଟେ ମାନେ ଏଠି ମେମ୍ବର ହିସାବରେ ରହିଗଲା ଏଠି।
ଯେ ମେମ୍ବର ଚାଲିଗଲା
ନିଶ୍ଚୟ ନିଶ୍ଚୟ, ଆମର ସେ ଅମି ବାବୁ, ମୁଁ ଆଉ ସେ ଆମର ଚନ୍ଦ୍ରକାନ୍ତ ଆଉ ରାଜୁ ଆଉ ଜଣେ ଭାଇ ଏମିତି ଥିଲେ। ସିଏ ଆମେ ତା ଗୋଡ଼ଟା ଟିକେ ରହିଯାଇଥିଲା, ସେ ଭାରି ଫିଲ୍ କରୁଥିଲା, ଅନକମ୍ଫର୍ଟେବୁଲ୍ ଫିଲ୍ କରୁଥିଲା। ଇଆଡ଼କୁ ମୁଣ୍ଡଟା ଥିଲା, ତାକୁ ଗୋଡ଼ଟା କାଢ଼ିଦେଲୁ। କାଢ଼ି ଦେଇକି ତାକୁ ଆମେ ଇଆଡ଼କୁ ବୁଲେଇ ଦେଲୁ। ବୁଲେଇ ଦେଲା ପରେ ତାକୁ ମିସେସ୍ କହିଲି, ନିର୍ମାଲ୍ୟ ଆଣିଲା ସେ ତାଙ୍କ ଆମର ରିନୁ ଆଣିଲା, ମାନେ ସାଇବାବାଙ୍କର ବିଭୂତି ଆଣିଲା। ତାକୁ ତା ପାଟିରେ ଦେଲା ପରେ ଯେମିତି ଆମେ ପୂର୍ବ ଦିଗକୁ ତାକୁ ମୁଣ୍ଡ ଦେଇ ଦେଇଛୁ ଆଜ୍ଞା, ସେ ମାନେ ପଳେଇଲା, ମାନେ ଜୀବ ଛାଡ଼ିଗଲା ତାର। ମାନେ ଦେଖନ୍ତୁ, ପଶୁ ହେଲେ ବି ତାର ଇଏ ଅଛି। ସେ ମହାପ୍ରଭୁ ମାନେ ଯେଉଁ ନିର୍ମାଲ୍ୟ ପାଇଲା ପରେ ସେ ତାର ଦେହତ୍ୟାଗ କରିଦେଲା।
ସମାଜକୁ କ'ଣ ବାର୍ତ୍ତା ଦେବେ ଯେ ବୁଲା ପଶୁ ହୁଅନ୍ତୁ କିମ୍ବା ଯାହାକୁ?
ସମସ୍ତଙ୍କର ଜୀବ ଅଛି, ତେଣୁ ତାଙ୍କୁ ମାନେ ଇଏ କରନ୍ତୁ, ମାନେ ଭଲ ପାଆନ୍ତୁ, ମାନେ ତାଙ୍କୁ ହତାଦର କରନ୍ତୁ ନାହିଁ।
ଓକେ, ଆଜି ଶଙ୍କରର ଶେଷ କର୍ମ ପରେ ଆଉ କିଛି କର୍ମ ଅଛି କି ତାର?
ଚିନ୍ତା କରୁଛୁ, ନିଶ୍ଚୟ କରାଯିବ, ବୁଝିଲେ କି? ତାର 11 ଦିନ ଆମେ କିଛି ଚିନ୍ତା କରିବୁ, ଭାଇମାନେ ବସିକି ଆମର କଲୋନୀରେ ବସିକି ଆମେ ଚିନ୍ତା କରିବୁ। ନିଶ୍ଚୟ ଆପଣମାନଙ୍କୁ ସେ ବିଷୟରେ ନିଶ୍ଚୟ ଆମେ ଜଣାଇବୁ।
ସେ ତ 3-4 ଦିନ ହେଲାଣି ପଡ଼ିଛି। ପଡ଼ିଲା ଫଳରେ ଆମେ ସମସ୍ତେ ମିଶିକି ଖାଇବା ପିଇବା ଭଲ ମନ୍ଦ ଦେଉ। ସେ ବି ଏମିତି ଆଗରୁ ବି ଛୋଟେଇ ଛୋଟେଇ ଚାଲେ ତ ଆମେ ଯିଏ ଯାହାକୁ ଯାହାର ଇଚ୍ଛା ହେଲା ଦେଇକି ବି ରଖନ୍ତି। ତ ଏବେ ସିଏ ଗୋଟେ ଏମିତି ଚାଲିଗଲେ ଆମକୁ ଟିକେ ଦୁଃଖ ଲାଗିବ ଆଉ ହେଲେ ବି ଏତେ ଦିନ ହେଲା ଥିଲା ଯେହେତୁ ସେଥିପାଇଁ। ଆଉ ଏଇ ହାତରେ ତାକୁ ଖାଇବା ପିଇବାକୁ ଦେଇଛୁ ବହୁତ ଦିନ ହେଲାଣି, ତ ସେଥିପାଇଁ ଆଉ ଆମକୁ ଟିକେ ଭଲ ଲାଗିବ ନାହିଁ। ସେ କାଲି ଆମେ ହୁଏତ ସିଏ ତ ନଥିବ ନା, କାଲି ଆମେ ଭାବୁଥିବୁ, ଆମେ ଆଜି କାଲି ରାତିରେ ବି ଆମେ ଭାବୁଥିଲୁ କି ସେ ଥିବ, ଯାଇକି ଆମେ ଟିକେ ଦେଖିକି କ'ଣ ହେଇଛି ତାର ଦେଖିବା, କିନ୍ତୁ କାଲିକି ଆଉ ସେଇଟା ନଥିବ।
ଆଚ୍ଛା, ଯେତେବେଳେ ଶଙ୍କର ଆସେ ଆପଣଙ୍କୁ ଖାଇବା ପାଇଁ ମାଗିବା ପାଇଁ ହଉ କି କେମିତି ଆସେ, ଆପଣ ତାକୁ କେମିତି ଖାଇବାକୁ ଦିଅନ୍ତି ଗୋଟେ?
ଡର ଲାଗେ କି ହାତ କ'ଣ କରିବ କି କିନ୍ତୁ ଖାଇବାକୁ ଦଉ, ଦେଇଛୁ ଆମେ। ମୁଁ ବି ଗେଟ୍ ଭିତରେ ମୋ ହାତ ଡର ଲାଗେ ବୋଲି ମୁଁ ଗେଟ୍ ଭିତରୁ ବି ରୁଟି ଦେଇଛି, ଏମିତି ଖାଇବାକୁ ଦେଇଛି। ମୁଁ ବି ଦେବାରେ ମୋର ସେଇଟା ଇଏ ଅଛି।
ଆଚ୍ଛା, ଶଙ୍କରକୁ କ'ଣ ବେଶୀ ବହୁତ କ'ଣ ଭଲ ଲାଗେ, ସେ ବହୁତ ଖାଏ ସେଇଟା?
ମୁଁ ସେମିତି ମୁଁ ପ୍ରାୟତଃ ରୁଟି ଦିଏ।
ରୁଟି ସେ
ହଁ, ଆଉ ସେଇ ଦେହ ଖରାପ ବେଳେ ପାଣି ଗୋଟେ ବାଲ୍ଟି ପୁରା ଗୋଟେ ଥରରେ ପିଇଥିଲା ଏଇ 3 ଦିନ ତଳେ ସଣ୍ଡେ ଦିନ ସେ।
ଆଚ୍ଛା, ଆମେ ଦେଖୁଛୁ ଭୁବନେଶ୍ୱରରେ ମାନେ ପ୍ରାୟ
ଲୋକ କିଏ କ'ଣ କରିବେ ଆପଣ ତ ସେଇଟା କହିପାରିବେନି। ସେମାନଙ୍କର ସବୁ ଲାଇଫ୍ ଭିତରେ ସମସ୍ତେ ବିଜି, ଫିର୍ ବି ଆମେ ପଶୁପକ୍ଷୀ ପାଇଁ ବି ସମୟ ଦେଉଛନ୍ତି। ଆମ ଯେହେତୁ ସେ ଆମ ଘର ପାଖରେ ଅଛି, ବର୍ଷା ଭିଲେଜର ଲୋକମାନେ ସମସ୍ତେ ସାଥ ଦିଅନ୍ତି ଏଥିରେ। ଆଉ
ମାନେ କେହି କମ୍ପ୍ଲେନ୍ କରନ୍ତି?
ନା ନା।
ଆମ ଦୁଆରେ ସେ କାହିଁକି?
ନା ନା, ସେମିତି କେବେ ନାହିଁ। ନାଇଁ, ଏଇ 4 ଦିନ ହେଲାଣି ସେ ସେଠୀ ବାବୁଙ୍କ ପଡ଼ିଛି ସେ ସାମ୍ନାରେ, କିନ୍ତୁ ସିଏ ଯେତିକି ଯତ୍ନ ନେଉଛନ୍ତି, ଆମେ ସମସ୍ତେ ମିଶିକି ହଁ ଏଇଟା କରିବା ତା ପାଇଁ, ସମସ୍ତେ ବି କଲେକ୍ସନ୍ କରିକି ଏଇଟା ଆଣିବା କି ସେଇଟା ଆଣିବା କି ତାକୁ ଖାଇବାକୁ ଦେବା, ଡକ୍ଟର ଡାକିବା, ସବୁ କିଛି। ଏମିତି ନଖ କଟା ହେବ କାଲି ତ କରିଛନ୍ତି ସବୁ। ନ କଲେ ବି ସିଏ ଜୀବ ଥିଲା ପର୍ଯ୍ୟନ୍ତ ଆମେ ଯେମିତି ନିଜ ଘର ଭିତରେ ଆମେ ଜଣଙ୍କୁ ଦେଖୁଛନ୍ତି, ସେମିତି ତାକୁ ବି ଦେଖିବାକୁ ପଡ଼ିବ।
ମଣିଷଙ୍କୁ ଭୋକ ଲାଗିଲେ ସିଏ କଥା
କହିଦେବ, କିନ୍ତୁ ମଣିଷର କଥା କହିଲା ପରେ ତ ସେମାନେ କହିପାରିବେ ଭୋକ ଲାଗିଲେ, କିନ୍ତୁ ସିଏ ତ ଯିବ ନା, ତ ସିଏ କହିପାରିବନି। ତ ସେଟାକୁ ଆମକୁ ବୁଝିବାକୁ ପଡ଼ିବ, ଆମକୁ ଖାଇବାକୁ ବି ଦେବାକୁ ପଡ଼ିବ, ନହେଲେ ସେମାନେ କେମିତି ରହିବେ?
କ'ଣ ମେସେଜ ଦେବେ ଯେଉଁମାନେ ବାଡ଼ିଆ ପିଟା କରନ୍ତି ପଶୁ ଜନ୍ତୁଙ୍କୁ, ତାଙ୍କୁ ଖାଇବା କଥା ତ ବୁଝନ୍ତିନି କିନ୍ତୁ ତାଙ୍କୁ ଆଘାତ ଦିଅନ୍ତି?
ସେଇଟା ତ ମଣିଷ, ତୁମର ହାତ ଗୋଡ଼ ଅଛି ବୋଲିକି ତୁମେ ତାକୁ ବାଡ଼େଇ ପାରୁଛ, କିନ୍ତୁ ସେମାନଙ୍କର ସିଏ ଯଦି ଆଜି ତୁମକୁ ସେଇଟା ଧର ସିଏ ତୁମକୁ ଗୋଟେ ଶିଙ୍ଗ ମାରିଦେବ, ତୁମକୁ ଯେତେ କଷ୍ଟ ହେବ, ସେଇ ହିସାବରେ ତାକୁ ବି ଆମେ ବାଡ଼େଇଲେ ତାକୁ ବି ବହୁତ କଷ୍ଟ ହେବ। ସେଇଟା ଭାବନ୍ତୁ, କେବେ ବି କାହା ଉପରେ ଆଘାତ ଦିଅନ୍ତୁ ନାହିଁ।